ରାମ।
ରାମ।
Hello friends, welcome back to my next video. ଚାଲ ଭାଇ, ଏବେ ତ ଆମେ ବାହାରୁଛୁ ସେକେଣ୍ଡ ଫତେଗଡ଼, ମାନେ ସରି, ସେକେଣ୍ଡ ଅଯୋଧ୍ୟା, ଯେଉଁଟାକି ଆମ ଫତେଗଡ଼ରେ ଅଛି। ଚାଲ ଭାଇ, ଆଉ ଦେଖ ଭାଇ, ଆଗର ଭ୍ୟୁ କେମିତି ଦେଖାଯାଉଛି ଭାଇ, ଖତରନାକ ଦେଖାଯାଉଛି। ଓ ଭାଇ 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 ସାହେବ, ଭାଇ ସାହେବ, ଇଏ କ'ଣ ରେସ୍ କରୁଛି ନା କ'ଣ? ଦେଖ ଭାଇ, ଏଇ ଗାଡ଼ି ଯାହା ବି ଯାଉଛନ୍ତି ଆଗରେ, ଆଉ ଆମ ଡ୍ରାଇଭର ତ ଭାଇ, ଡ୍ରାଇଭର ଉପରେ ମୋତେ ଭରସା ଲାଗୁନି। ଡ୍ରାଇଭର ଟିକେ ଦେଖିବ।
Hello guys.
ଆଗୁଆ ନା, ଆଗୁଆ ନା ଭାଇ, ପକେଇ ଦବୁ ଯଦି ମାରିଦବୁ ଭାଇ। ତିନି ଜଣ ଗୋଟେ ଗାଡ଼ିରେ, ଦେଖାଯାଉ ରାମ ମନ୍ଦିର ଉଠୁଛି କି ନାହିଁ। ରାଜା।
ଏକ୍ସପେରିମେଣ୍ଟ।
ରାଜା, ରାମ ମନ୍ଦିର ରାତିରେ ଯଦି ଯିବା ମଜା ଲାଗେ ନା ଭଲ ଲାଗେନି?
ଆମର ଡେଲି ରୁଟ୍ ଏଇଟା।
ଡେଲି ରୁଟ୍ ନା? ଆଜି ମୋ ପାଇଁ ରୁଟ୍ ହେଇଯାଇଛି ଆଉ। ଆଜି ଡେଲି ନାହିଁ ମୋର, ଗୋଟେ ଖାଲି ଗୋଟେ ଦିନ ପାଇଁ ଆଉ।
ପ୍ରେସର କମିଲା ଭଳିଆ ଲାଗୁଛି କି ତିନି ଜଣ ବସିଲେ?
ଲାଗୁଛି ଟିକେ ପ୍ରେସର କମିଲା ଭଳିଆ। ଉଠେଇବ ଗାଡ଼ି, ନହେଲେ ଭାଇ ଚାଲି ଚାଲି ଯିବାକୁ ପଡ଼ିବ। ଆଉ କ'ଣ କରିବା, ଆସେ ଆସେ ମାନେ ତ ଯିବାକୁ ପଡ଼ିବ।
ଜଣେ ରହିବ।
ଭାଇ ରୁହ, ଦେଖିବ ରାମ ମନ୍ଦିର ଘାଟି ଦେଖାଯାଉଛି। ଦେଖ ଭାଇ, ଉପରଟା ହେଉଛି ରାମ ମନ୍ଦିର। ଭାଇ, ଏତେ ଉପରକୁ ଯିବା ବିଶ୍ୱାସ ହଉନି। ନାଇଁ ଭାଇ, ରାମ ଭାଇ, ଆମର ରାଜା ଭାଇ ଅଛି ମାନେ ଡରିବା କଥା ନା ରାଜା? ଏ ଥଣ୍ଡାରେ ପାଟି କାକ କାକ ହେଇଯାଉଛି ଆଉ। ଓ ଭାଇ।
ଜୟ ଶ୍ରୀରାମ।
नहीं नहीं, ऐसे नहीं भाई, राम राम भाई। ଯାଉଛୁ ତ ଭାଇ ରାମ ମନ୍ଦିର, କ'ଣ କରିବା? ଓହୋ ଭାଇ, ଦେଖିଲା ଡର ମାରୁଛି ଏ ଗାଡ଼ିକୁ।
ବନ୍ଦ ରେ।
ଭାଇ।
ବନ୍ଦ ବନ୍ଦ।
ବନ୍ଦ ଭାଇ।
ଏଇଠୁ ଚାଲି ଚାଲି ଯିବା। କଣ ଲେଖା ହେଇଛି ଦେଖ।
ଜୋରିମାନା 2000 ଟଙ୍କା।
ଯିବ।
ବିଶେଷ ସୂଚନା ଭାଇ, ମନ୍ଦିର କମିଟି ନିର୍ଦ୍ଦେଶ କ୍ରମେ ଏହି ରାସ୍ତାରେ ଯିବା ଆସିବାକୁ ଅବରୋଧ କରାଯାଇଛି। ଯେଉଁ ବ୍ୟକ୍ତି ଏହାକୁ ଅମାନ୍ୟ କରିବେ, ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଭାଇ, 2000 ଟଙ୍କା ଭାଇ ଦେଇଦେଇ ପଳେଇବା ନା।
କଣ ଲେଖା ହେଇଛି କହୁନୁ? ରାତିରେ ବନ୍ଦ ବୋଲି ଲେଖା ହେଇଛି କି?
ନାଇଁ, ରାତିରେ ବନ୍ଦ ନାହିଁ, ଏଇ ରାସ୍ତାରେ ଯିବା ଅମାନ୍ୟ କହିଛି।
ନାଇଁ, ଆରାମସେ।
ହଁ ଭାଇ।
ଗାଡ଼ି ଆରାମସେ ଉଠାନ।
ନହେଲେ ଭାଇ 2000 କାଟି ଦେଇ ପଳେଇବା କି?
ଯିବୁ କେବେ? ବାଟ ବନ୍ଦ ବା।
ରାସ୍ତାଟା ବେଶୀ ଟିକେ ମାନେ ବେଶୀ ଘାଟି ଥିଲା ବୋଲି ସେ କାଟି ଦେଇଛନ୍ତି। ଏଇଟା ଆଉ ଗୋଟେ ନୂଆ ରାସ୍ତା ହେଇଛି ଭାଇ। ଏଇଠି ଆଉ 2000 ଟଙ୍କା ଦେବାକୁ ପଡ଼ିବନି, ଚାଲ ଦେଇଦେବା।
କଣ ହେଇଛି? ସେଇଟା ସେପଟେ ଭଲ ରୋଡ ଥିଲା। ହଁ।
ହଁ। ଚଳିବ ଭାଇ, ଲୋକ ଯେପଟେ ମାନେ ଭଲ କମ୍ଫର୍ଟେବଲରେ ଯାଇପାରିବେ ସେଇଭଳିଆ କରିଛନ୍ତି। ଆଉ ଭାଇ, ଇଏ କ'ଣ ମାଟି ରାସ୍ତା?
ହଁ ବା, ଏପଟେ ପୁରା ସିମେଣ୍ଟ ରାସ୍ତା ବଢ଼ିଆ ଥିଲା।
ରାମ ରାମ ଭାଇ।
ଏପଟେ ବହେ ତାଡ଼ିଛି ନା?
ଭାଇ, ପୁରା ପ୍ଲେନ୍ କରିଦେଇଛି ଦେଖୁନୁ, ନହେଲେ ବହେ ଉଠେଇବାକୁ ପଡ଼ିଥାନ୍ତା, ମାନେ ଗାଡ଼ି ପୁରା କଣ କଣ।
କିନ୍ତୁ ସେପଟେ ଧଡ଼ ଧାଡ଼ କିଛି ହେଇନଥାନ୍ତା, ଏପଟେ ଧଡ଼ ଧଡ଼ ହଉଛି। ରାସ୍ତା କାମଟା କରିବେ ଆଉ।
ଆଉ କରିବେ ଭାଇ, ପିଚୁ ଫିଚୁ ପକେଇବେ, ବଟ୍ ଏପଟେ ଠିକ୍ ଅଛି ସେମିତିରେ ବି। ନହେଲେ ବେଶୀ ପ୍ରେସର୍ ହେଉଥିବ ନା, ମାନେ ବେଶୀ ମାନେ ବସ୍ ଫସ୍ ସେଗୁଡ଼ା ସେଇ
ବସ୍ କଣ ଉପରକୁ ଆସିବ ନା କଣ?
ସେଇ ହଁ, ଏଇ ରାସ୍ତାରେ ଆସିପାରିବେ ନା ବସ୍ ଏବେ।
ଏଇପଟେ ଆସିପାରେ ଏବେ ଆଉ।
ଚାଲ ଭାଇ, ତମମାନଙ୍କ ପାଇଁ ବି ଗୋଟେ ଫାଇଦା ହେଇଗଲା, କାରଣ ନୂଆ ରାସ୍ତା ପାଇଁ ଦି ଜଣ। ଭାଇ, ତଥାପି ଭାଇ ଗାଡ଼ି ଆସିଲା ଟିକେ ନାକୁ ତ ଇଏ ହେଉଛି ଆଜ୍ଞା। କହିଲେ ଏତେ ବଡ଼ ପାହାଡ଼ଟା କାଟିକି ଆସିଲା ବେଳକୁ ଯେମିତି ହେଲେ ବି ଗାଡ଼ି କାଟିବ।
ଦେଖ, ଏମିତି ଡାଇରେକ୍ଟ ଯିଏ ଉଠିବ କ'ଣ ହବ ଭାଇ? ଭାଇ ଓ ଭାଇ ଓ, ମାନେ ଦେଖୁଛ ଭାଇ, କୋଉ ଭଳିଆ ଘାଟି ଭାଇ, ଏକ ନମ୍ବର ଗିଅରରେ ଟାଣିବାକୁ ପଡୁଛି।
କାଲି ତାହେଲେ ଏଇ ତଳ ଦିଟାକୁ ଚେଞ୍ଜ କରିଛୁ ନା?
ଭାଇ, ଏବେ ବି ଦେଖ, କାର ଫାର ଯାଇଥିଲେ ବୋଧେ ବୁଲିବାକୁ, ଏବେ ରିଟର୍ନ କରୁଛନ୍ତି। ଓ ମାନେ ଭାଇ, ଏମିତି ଉଠିବାକୁ ପଡୁଛି ନା। ଭାଇ, ଆମେ ପ୍ଲସ୍ ଟୁରେ ଏମିତି ଯାଇଥିଲୁ, ବଟ୍ ମାନେ ଘାଟିଟା ଏଇଟା ଟିକେ ଘାଟିଟା ବଡ଼ ଅଛି, ସେଇଟା ମାନେ 2-3 ଥର ରାଉଣ୍ଡ ମାରିଲା ପରେ ସେ ଘାଟି ସରିଗଲା। ବଟ୍ ସେଇଟା ବି ଏମିତି ମାନେ ବଡ଼ ଘାଟିଟା ଥିଲା, ବସ୍ ଉଠି ଯାଇଥିଲା। ସାଇଡ଼ରୁ ଦେଖିଲା ବେଳକୁ ଡର ଲାଗୁଥିଲା ଭାଇ, ଯଦି ବାଇଚାନ୍ସ ଟିକେ ଏପଟ ସେପଟ ହବ ନା, ସେ ଗାଡ଼ି ପୁରା ତଳେ। ଭାଇ, ଏଇଠି ବି ତ ମାନେ ଗାଡ଼ି ଏପଟ ସେପଟ ହେଲେ ପୁରା ଏପଟ ସେପଟ। ଭାଇ ଦେଖ, I I I ଆଇଲେ ଧନ। ରାମ ରାମ ଭାଇ, ରାମ ରାମ।
ପାଟି କରିବୁନି କା ପାଖରେ କେତେବେଳେ, କାରଣ କୁଆଡ଼ୁ କଣ ସାଉଣ୍ଡ ଶୁଭୁନି ନା।
ଏଇଟା ସ୍କୁଟି ଉଠିଥାନ୍ତା।
ସ୍କୁଟି ଉଠିବ ଆରାମସେ।
ତାହେଲେ ରାତିରେ ବି ରାମ ମନ୍ଦିର ବୁଲିବାକୁ ଯାଉଛନ୍ତି ଲୋକ। ମାନେ ଏଠି କେତେବେଳେ ବନ୍ଦ ହଉଛି କି?
ପଟି ମାରୁଛୁ, ମତେ ତ ପଟି ମାରୁଛୁ।
ଓ ଭାଇ, ଦେଖ ଭାଇ, ରାମ ମନ୍ଦିର ହାଫ୍ ପ୍ୟାଣ୍ଟ ଭାଇ, ଚଳିବ ଭାଇ, କଣ ନିଜ ଗାଁ ତ ପାଖରେ ଆଉ। ନାଇଁ ଭାଇ, ପଟି କଣ, ନିଜ ଗାଁ ତ ପାଖରେ।
ହେଲମେଟ ଥୋଇଦବୁ।
ହାଫ୍ ପ୍ୟାଣ୍ଟରେ କଣ?
ସେ ତଳେ ଲଗେଇଦେ, ସେପଟେ ତଳେ ଲଗେଇଦେ।
ଭାଇ ଦେଖ, ଉପରେ ତାର ଶିଖର ଅଛି। ଚାଲ।
ଟାଇମ୍ ଦେଖୁନୁ।
କୋଉ ଟାଇମ୍? ଟାଇମ୍ ଭାଇ ପଛେ ଦେଖିବା।
ଜଲ୍ଦି ଆସ।
ଭାଇ, 8ଟା ହେଲାଣି, 8, 7:52। ଭାଇ, ବିଶ୍ୱାସ ହଉନଥିଲା, ମାନେ ରାତିରେ ବି ରାମ ମନ୍ଦିର ଆମେ ଆସିପାରୁ। ମାନେ ଏତେ ଡେଭଲପ୍ ବି ହେଇନି ଜାଗା ନା ବି।
କଣ ଏରା ପାର୍କିଂ କରୁଛୁ ବା, ସେ ତଳଟା ପୁରା ଖୋଳା ହେଇକି ପାର୍କିଂ ହେଇଛି।
ଏଇ ଟିକେ ଭାଇ, ବନ୍ଦ ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି କଥା ହବା।
ଉପରକୁ ଚାଲ, ଦେଖିବୁ।
ଭାଇ, ଆଗେ ଉପରେ ପହଞ୍ଚିଯିବା, ତାପରେ ଯୋଉ କଥା। ନହେଲେ ଭାଇ, ଆମ ରାମକୁ କେମିତି ଦେଖିବୁ ଆମେ? ହଁ ଭାଇ, 10 ଟଙ୍କା ଟିକେଟ୍ ପୁରା ରାମ ମନ୍ଦିର ବୁଲିବା। ଭାଇ, ଏ ବୁଟ୍ର ହଇରାଣ, ଏଥିପାଇଁ ମୁଁ ବୁଟ୍ ପିନ୍ଧୁନି। ଭାଇ, ସିଢ଼ି ବି। ଓ ଭାଇ, ଜୟ ଶ୍ରୀ ରାମ। ଭାଇ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ମାନେ ଅଲଗା ରେଟ୍ରେ ଖୁସି ଲାଗୁଛି। ମେନ୍ ତ ହେଉଛି ଗୋଟେ ଆମେ ରାତିରେ ଆଇଛୁ, ଆଉ ଏବେ ବି ମାନେ ବେସିକାଲି ଗହଳି ନାହିଁ, ମାନେ ଅଲଗା ରେଟ୍ରେ ବଢ଼ିଆ ଲାଗୁଛି। ବଟ୍ ଭାଇ, ପ୍ରହର ପଡ଼ିଯାଇଛି ବୋଧେ, ତଥାପି କିଛି ନାହିଁ ଭାଇ, ଦେଖିଦେଇ ଯିବା, ଆସିଛେ ମାନେ ତ। ଭାଇ, ପ୍ରହର ପଡ଼ିଯାଇଛି, ଇଚ୍ଛା ଭାଇ, ଏବେ ଭଗବାନଙ୍କର ଏବେ ଚାଲିଛି, ଭୋଗ ଚାଲିଛି, ସେଥିପାଇଁ ଟିକେ ପ୍ରହର ବନ୍ଦ ଅଛି। ଚଳେ ଭାଇ, ମୁଁ ବି ଟିକେ ଯାଉଛି ଭୋଗ ପାଇଁ କ'ଣ ଟିକେ କିଣିଦେବା। ଆସେ ମାନେ ଭାଇ, କୌଣସି ମନ୍ଦିର ଗଲେ ଭାଇ କେବେ ନ ଭୋଗ କରି କିଛି ଆସିବା କଥା ନାହିଁ। ସେ ଟଙ୍କାଟେ ହଉ କି ଭାଇ 10 ଟଙ୍କା ହଉ, ଭାଇ ଭୋଗଟା କରିଦେବା ଦରକାର। ଚାଲ ଭାଇ, ଭୋଗ ଟିକେ କରିଦେବା, ବାହାରୁ ଟିକେ ଭୋଗ ଟିକେ ଆଣିଦେବା। ଭୋଗ ଭୋଗ ଭାଇ, ଭୋଗ କ'ଣ ଏଇଠି କ'ଣ ହେଉଛି ଏଇଟା? ଏଇ ଫେଣି ନା?
ଆଉ ସିଏ ଏଇଟା କେତେ କହିଲ?
ବେସିକାଲି ଭାଇ ଫେଣି ମୁଁ ତ ଜାଣିନି ଫେଣି ଭୋଗ ହୁଏ କି ନାହିଁ, ମୁଁ ତ ଜାଣିନି, ବଟ୍ ଦେଖିବା ପଚାରିବା କ'ଣ ହେଉଛି। ଭାଇ, କେମିତି କ'ଣ?
160।
କିଲୋ?
180, 200।
କୋଉଟା 160? ଭୋଗ କରିଦେଲୁ ନା କ'ଣ? ଭୋଗ ହେଇଯାଇଛି। ଚାଲ ଭାଇ, ସେଗୁଡ଼ା ତ ଭୋଗ ହେଇଯାଇଥିବା, ଆଉ ହବ ହେଲେ ଦୀପ କୋଉଠି ବିକା ହେଉଛି ଦେଖିବା।
ହଁ, ଏତିକି ଏତିକି।
ଭୋଗ ପାଇଁ କେତେ କ'ଣ ଅଛି?
ଆଜ୍ଞା?
ଭୋଗ ନଡ଼ିଆ କେତେ ଅଛି?
ନେବେ?
ହଁ, ମନ୍ଦିର।
40 ଟଙ୍କା।
40 ଟଙ୍କା? ତମେ ରେଟ୍ କରିଦେଉଛ ନା କ'ଣ ମନ୍ଦିର ପାଇଁ?
ନାଇଁ, ରେଟ୍ ନୁହଁ।
ଆଉ?
ପଇସା ସେତିକି, ଆଉ 50 ଟଙ୍କା ଲେଖା ବିକୁଛନ୍ତି, ଆଉ 40।
ଭାଇ, ଫ୍ରୁଟ୍ ତ ନେବାନି, ଆଉ କ'ଣ ନେଇଯିବା ଭୋଗ ପାଇଁ, ଯେମିତିକି ଆମର ଇଏ।
ସେଉ କମଳା ନେଇଯାଆନ୍ତୁ।
ନାଇଁ, ସେଉ କମଳା ତ ଏତେ ବାଟ ଆଉ ଯାଇ ହେବନି। ଏଇଟା କେତେ ଭାଇ?
ଆଜ୍ଞା, ଭୋଗ ଗୋଟେ କଦଳୀ ଯୋଡ଼େ ନେଇ କରିଦିଅନ୍ତୁ, ସିଆଡ଼ୁ ଆସିଲା ବେଳକୁ ତାକୁ ନେବେ, ସେ ମନ୍ଦିର ଯିବନି। ହ୍ୟାଲୋ।
ଇରା ମନ୍ଦିର ଭିତରୁ ଯିବନି?
ହଁ, ସେ ବାଇକ୍ ନେଇକି ଯାଉଛନ୍ତି।
ଭାଇ, ଲାଭ ନାହିଁ ତାହେଲେ। ତାଠୁ ଭଲ ଗୋଟେ ଦୀପ ନେଇଯାଅ।
ପଇସା ନାହିଁ କିଛି।
ମୋତେ ଦୀପ ଦେବେ।
କେତେ?
ଗୋଟେ ବଡ଼ ଦୀପ ଦେବେ।
ହଁ, ହଉ, ଦେବେ ଦେବେ। ସେ ଯାଇନାହାନ୍ତି ତ, ସେ ଏଇଠି ସେ ଯାଇଛନ୍ତି କଳାପଥର ବୋଲି ମୁଁ କହିଥିଲି ଆଣିକି ଆସିବେ, ସିଏ ଆଉ ଇଏ କରିନାହାନ୍ତି ନା।
ଭାଇ, ମାନେ ଏତିକି ଖୁସି ଲାଗୁଛି ଯେହେତୁ ମାନେ ପ୍ରହର ପଡ଼ୁନି। ଆଉ ଭାଇ, ଏତେ ରାତିରେ କଷ୍ଟ କରିକି ଆସି ଯଦି ପ୍ରହର ପଡ଼ିଯାଇଥାନ୍ତା, ଦେଖିନଥାନ୍ତେ, ପୁରା ବହୁତ ଦୁଃଖ ଲାଗିଥାନ୍ତା।
ରଖିଦିଅନ୍ତୁ
ଏକ୍ସାଇଟମେଣ୍ଟ ଅଲଗା ରେଟ୍ ଲାଗୁଛି। ଭାଇ, ମୋତେ ଗୋଟେ ଦୀପ ଦବ।
ମୁଁ ଆଉ ଜାଣିଛି ଗୋଟେ।
ହଁ।
ନା, ନଡ଼ିଆ ବି ଆସିଛି ଇଏରେ ମ।
ଏଇ ଭାବୁଛି ତ ମୂର୍ତ୍ତିଟା ନେବାକୁ, କାରଣ ମୁଁ ଯୋଉଠି ବି ଯାଏ ତାର ଗୋଟେ କ'ଣ ନା କ'ଣ ନେଇକି ତ ଯାଏ। ଇଆଡ଼କୁ ଯିବା। ହଉ ଭାଇ, ଦୀପ ଲଗେଇଦେ, ଆସିଲା ବେଳକୁ ନେଇକି ଯିବା। ଚଲ। ଦୀପ କୋଉଠି? ଏ ଭିତରେ ଭାଇ ଲଗାଉଛି ତ?
ହଁ।
ଚଲ ଭାଇ, ଭିତରେ ତ ଲଗାଉଛି। ରାମ ରାମ ଭାଇ, ରାମ ରାମ। ଭାଇ, ଗୋଟେ ଥର ଆଗା ମୁଁ ଏବେ ପିକନିକ୍ରେ ଯାଇଥିଲି, ଯେହେତୁ ମୁଁ ମାନେ ନନଭେଜ୍ ଖାଇ ଦେଇଥିଲି, ସେଥିପାଇଁ ଆଉ ମାନେ ମନ୍ଦିର ଭିତରକୁ ତ ଏଣ୍ଟ୍ରି କଲି, ବଟ୍ ମାନେ ଆଉ କିଛି କରି ହେଲାନି, ସେଥିପାଇଁ ଟିକେ ବହୁତ ଖରାପ ଲାଗିଥିଲା। ବଟ୍ ଏବେ ଯେତେବେଳେ ଆସିବି ଭାଇ, ତ ସେମିତି କରିବିନି, ଯାହା ବି ତ ଗୋଟେ ମାନେ ଦୀପ ଲଗେଇକି ଭୋଗ ଯାହା ବି ତ ଗୋଟେ କରିବି ନା କ'ଣ ଭାଇମାନେ? ହଉ ଭାଇ, ଦୀପ ଲଗେଇକି ମୁଁ ତମ କଥା ହଉଛି। ଭାଇ, ଡିଏସ୍ଏଲ୍ ନାହିଁ କି? ରାଜା ରାଜା ସେଇଠୁ କରିବି। ଚାଲ ଭାଇ। ଭାଇ, ମନ୍ଦିର ଭିତରେ ତ ମୋବାଇଲ ନିଷେଧ, ସେଥିପାଇଁ ଆମର ଆମକୁ ଦେଖେଇ ପାରିବୁନୁ। ଖାଲି ହବ ଯଦି ଟିକେ ଦେଖିଦିଅ ବାହାରୁ। ଯଦି ବି ଦେଖାଯାଉଥିବେ ତାହେଲେ ତୁମମାନଙ୍କ ପାଇଁ ବହୁତ ବଢ଼ିଆ କଥା। ମୋତେ ତ କାହିଁ ଦେଖାଯାଉନାହାନ୍ତି। ଚାଲ ଭାଇ, ହେଲେ ବି ଭଲରେ ଫୋକସ୍ ହେଉନି।
ଭାଇ, ମୋର ତ ଆଇଫୋନ୍ ନୁହଁ ଯେ ଏତେ ଜୋର ଫୋକସ୍ କରିବା। ଆଉ ଭାଇ, ଚାଲ ଟିକେ ଦେଖିବା ବୁଲିବା। ଭାଇ, ଆମ ଘର ଆଗରେ ମନ୍ଦିର ଅଛି, ବଟ୍ ମୁଁ ସେତେ ସବୁବେଳେ ଯାଏନି। ଆଉ କହିବାକୁ ଗଲେ ମାନେ ମହାପ୍ରଭୁଙ୍କ ପ୍ରତି ଭକ୍ତି ତ ଅଛି ଆଉ ବିଶ୍ୱାସ ବି ଅଛି। ଭାଇ, ବିଶ୍ୱାସ ରହିବନି କେମିତି? ଯେତେବେଳେ ଯାହା ମାଗିଛି ହୁଏତ ସେତେବେଳେ ମିଳିନି, ବଟ୍ ଲେଟ୍ରେ ମିଳିଛି ମୋତେ ସବୁ କିଛି। ଆଉ ସେଥିପାଇଁ ମୁଁ ଭାଇ ଯାହା କରେ ଟିକେ ମାନେ ଭରସା ଅଛି ମୋତେ ମହାପ୍ରଭୁଙ୍କ ଉପରେ, ସେତିକି ବଡ଼ କଥା ଭାଇ। ଆଉ ଭାଇ, ଦେଖିଦିଅ ଟିକେ ମନ୍ଦିର ଭିତରେ ସବୁ ଜାଗା, ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗୁଛି। ଆଉ ରାତିରେ ଆସିବାର ମଜା ତ ଆଉ ବହୁତ, ମାନେ ତ ମନ ଯେତିକି ମାନେ ଭଲ ଲାଗୁନି, ଆହୁରି ସେ ତାଠୁ ବଢ଼ିଆ ଲାଗୁଛି ଭାଇ। ଦେଖ, ए हमारी गणपति बाप्पा की जय। कैसे हो गणपति बाप्पा जी? कितने दिनों के बाद, नहीं नहीं, दिनों के बाद क्या ଭାଇ, ଆଜି ଆଗ ଖସ ମାନେ ମର୍ଣ୍ଣିଂରେ ଦେଖା ହେଇଥିଲା ଆମେ। ଭାଇ ମୋତେ ବହୁତ ଗାଳି କରୁଥିବେ, କହି ଆଜି ସକାଳେ ଦେଖା ହେଇକି ମୋତେ ଆଉଥରେ ଭାଇ କେତେ ଦିନ ପରେ କହୁଛି। ଭାଇ, ଏ ଟୋପାଟା ମୋତେ ଭଲ ଲାଗୁଛି ତ? ନ ଭଲ ଲାଗୁଥିଲେ ଭାଇ ଯାଇକି ଆଉଥରେ ଲଗେଇକି ଆସିବି ହେଲା। ବାହ ଭାଇ, ମାନେ ମୁଁ ବିଶ୍ୱାସ କରିପାରୁନି ଯେ ମାନେ ମୁଁ ଆଇଛି ରାତିରେ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ଭାଇ, ଫତେଗଡ଼। କହିବାକୁ ଗଲେ ଆମର ଏଇଟାକୁ ଆମର ସେକେଣ୍ଡ ଅଯୋଧ୍ୟା ବି କୁହାହେଉଛି, ଯେଉଁଥିପାଇଁ ମାନେ ପୁରା ଫେମସ୍ ହେଇଛି ଏଇଟା। ଆଉ ଜାଗାଟା ବି ଭାଇ ବହୁତ ବହୁତ ବଢ଼ିଆ ମସ୍ତ ହେଇଛି। ଖାଲି ବାହାର ଜାଗାଟା ମାନେ ଟିକେ ଏପଟ ସେପଟ ଅଛି, ଡେଭଲପମେଣ୍ଟ ହେଇନି। ହେଇଗଲେ ଭାଇ ପୁରା ମସ୍ତ ଲାଗିବ। ବାह ଭାଇ, ଯେତେ ଦେଖିଲେ ବି ଆହୁରି ଦେଖିବାକୁ ମନ କରୁଛି ମୋତେ ଶିବଜୀ। ଭାଇ, ଯାହା କହୁଛ କୁହ, ମାନେ ଏଠିକାର ମୂର୍ତ୍ତି ଯାକୁ ଦେଖିଲେ ନା ମାନେ ଏମିତି ଲାଗୁଛି ଭାଇ, ମାନେ ସତରେ କି ମାନେ ଅଛନ୍ତି ସବୁ ଯାକ। ମାନେ ବହୁତ ମାନେ ଆଉ କ'ଣ କହିବି, ମାନେ ପୁରା ଆଟ୍ରାକ୍ଟିଭ୍ ଲାଗୁଛି ପୁରା ସବୁ ମୂର୍ତ୍ତି ଯାକ। ଆଉ ଆ ଜାଗାଟାକୁ ଦେଖିଲେ ତ ମସ୍ତ, ମାନେ ଦିନ ବେଳେ ଦେଖିବ ତମେ ସେତେ ନ ଭଲ ଲାଗିପାରେ, ମାନେ ସେତେ ମାନେ ତମକୁ ମନକୁ ଭଲ ନ ଲାଗିପାରେ, ବଟ୍ ରାତିରେ ବି ବହୁତ ବଢ଼ିଆ ଲାଗୁଛି। କହିବାକୁ ଗଲେ ଗୋଟେ ରାମ ମନ୍ଦିର ଭଳିଆ ଲାଗୁଛି ଭାଇ।
Hello guys.
ଭାଇ, ଆଉ ଥରେ ଟିକେ କହିଦିଅ।
Hello guys.
ଆଚ୍ଛା, ଏବେ ଏ ଭାଇଟା ବି ଆମର ଏଇଠି ରହୁଛନ୍ତି, 1 କିଲୋମିଟର ନା କେତେ କିଲୋମିଟର, ବଟ୍ ସିଏ ବି ଆଜି ଆଇଛନ୍ତି। ଆଉ ଇଏ ତ ଆମର ଭୁବନେଶ୍ୱରରୁ ଆଇଛି ରାମ ମନ୍ଦିର ବୁଲିବାକୁ। ଆଉ କି ଦାନ୍ତ!
ଏଇଠୁଟା।
ମୋର ବି ଉଠିଗଲା। ଇଏ ଆମ କ୍ୟାମେରାମ୍ୟାନ୍ ଦେଖ, ହାଫ୍ ପ୍ୟାଣ୍ଟ କ୍ୟାମେରାମ୍ୟାନ୍।
ହାଫ ପ୍ୟାଣ୍ଟର କ୍ୟାମେରାମ୍ୟାନ ଫଟୋ ଦେଖ।
ବାह ଭାଇ ବାହ!
ଦେଖା, ଦେଖା।
ଦେଖ ଭାଇ, ଦେଖ।
ମୋ ଦେଖୁନୁ।
ଆଉ ଭାଇ ଦେଖ। ଦେଖ ଭାଇ, ଦେଖ, ସେ ହାଫ୍ ପ୍ୟାଣ୍ଟରେ ଫୁଲ୍ ପ୍ୟାଣ୍ଟର ଭଲ ଫଟୋ ଉଠେଇଛନ୍ତି।
ଉଠା ଉଠା ଉଠା, ଭଲ।
ଚଳିବ ଭାଇ, ଆମେ ବି ଉଠେଇବା। ଭାଇ, ରାତିରେ ବି ଷ୍ଟାଇଲ୍ ମାରିବା କମୁନି, ଜ୍ୟାକେଟ୍ ଖୋଲିଦେଲା ଦେଖ। ହଁ, ଆଗ ସେ ଫଟୋ ନା ଭାଇ, ଫଟୋ ନା। ୟେସ୍, ମୁଁ ଟିକେ ଭାଇ ଟିକେ ସମୟ ପାଇଁ ମୁଁ ଟିକେ ଫଟୋ ଉଠେଇ ଦେଉଛି, ତାପରେ କଥାବାର୍ତ୍ତା। ମାଲିକ, ଏବେ ବାହାରିବା, 9ଟା ହେଲା। ଆଉ ଭାଇ ଗଲା ନହେଲେ ବହୁତ ଲେଟ୍ ହେଇଯିବ। ଚଲ ବାହାରିବା ଚାଲେ। ଆଉ ବାହାରିଲା ବେଳେ ତ ଆଉ ତମେ କ'ଣ ଟିକେ କ'ଣ ଦେଖେଇବି ଭାଇ, ଯାହା ହବ ଘରେ ହବ ଗଲେ ଗୋଟେ ଥର ଦେଖେଇଦେବି। ଆଉ ଇଏ ତ ଆମର କ୍ୟାମେରାମ୍ୟାନଙ୍କ ଫଟୋ ସରୁନି ଭାଇ। ମୁଁ ସିନା ବ୍ଲଗର, ଇଏ କହିବାକୁ ଗଲେ କ୍ୟାମେରାମ୍ୟାନ୍ ଭାଇ, ଫଟୋ ସରୁନି। ନର୍ମାଲ୍ ଫଟୋ ସେମିତି ନେଇଥାଲ, ମୋତେ ବି ଛାଡ଼ିବ ଭାଇ, ମୋର ବି ଦରକାର ହବ। ହଁ, ରେଡ଼ି। ଏମିତିଆ ଫଟୋଗ୍ରାଫର ନେଇକି ଯାଇଥିବ ଭାଇ, କାମରେ ଲାଗିବ। ଗଛ କଡ଼ରୁ, ଗଛ ସଣ୍ଡିରୁ ସବୁଆଡ଼ୁ ସେ ଉଠେଇବ ଭାଇ। ମାଟି ତଳୁ ଗୋଟେ ଉଠେଇ ଦଉନୁ। ଦେଖ ଭାଇ, ଦେଖ ଦେଖ ଭାଇ, ସେ ଗଛ ତଳୁ ଭିତରୁ ଦେଖ।
ନା ନା, ବନ୍ଦ କରିବାକୁ ପଡ଼ିବ।
ତାଙ୍କ ଫଟୋ ଯାବି ଦେଖିତା। ବା ଭାଇ, ବଢ଼ିଆ ଲାଗୁଛି ମାତ୍ର। ଭାଇ, ଯିଏ ବି ଏ ଜାଗାଟା ରାମ ମନ୍ଦିର କଥା ଭାବି ଚିନ୍ତି ହିଁ କରିଥିବ, ଆଉ ସେ ତ ଏମିତିରେ ହିଁ କରିନଥିବ। ଆରେ ରାଜା, ତମର ଏପଟେ ପିକନିକ୍ ବଗେରା ବି ଆସୁଛନ୍ତି ନା ଏଇଠୁ?
ବସ୍ ଗୁରା ତଳେ ଦେଖିପାରିଲୁନି?
ବସ୍ ଥିଲା କି? ମୁଁ ତ କାହିଁ ଜାଣିନି।
ଚାଲ, ଉଠେଇବ ଫଟୋ?
ଉଠେଇଦା।
ଉଠେଇବୁ?
ହୁଁ, ହଉ ଭାଇ, ବାହାରିଲୁ ରାମ ମନ୍ଦିର। ରାମ ରାମ, ଟାଟା ରାମ। ଚାଲ ଭାଇ, ରାମ ମନ୍ଦିର ଆଇଛେ, ଗୋଟେ ସିମ୍ବଲ ପାଇଁ ତ ଯୋଉଟା ହେଲେ ବି ନେଇକି ଯିବି ମୁଁ।
ମୁଁ ସେଇ ଘର ଦେଖେଇ ଦେଇଥାନ୍ତି, ସେଇ ଘରେ ସବୁ ଥିଲା।
ଦେଖିବା କୋଉଟା କୋଉଟା ଭଲ ଅଛି। ଟିକେ ଭଲ ଦେଖିକି ନେଇକି ଯା। ଆସି ମାନେ ତ ଭାଇ ନେଇକି ତ ଯିବି ମୁଁ।
ଆରେ, ଏଇଥିରୁ ଗୋଟେ ନେଇଯା, ହାତରେ ବାନ୍ଧିକି ବୁଲିବ।
କୋଉଠୁ?
ଇଏ କେତେ ଅଛି?
କୋଉଟା?
ଏଇ ବେକରେ ଫେକରେ ବାନ୍ଧିବ।
ଇଏର।
କୋଉ ଡୋରି?
ସିଏ ଅଛି 180 ଟଙ୍କା।
ଭଲ ଦେଖିବା ନେବା।
କୋଉଟା ନବୁ?
ଏଇ ବ୍ଲାକ୍ ର ନେଇକି ଯା।
ଆଉ ଛୋଟ ଛୋଟ ନାହିଁ ନା?
ସମଥିଙ୍ଗ ସମଥିଙ୍ଗ ଭଲ ଲାଗୁଛି ନା ଭାଇ? ଭଲ ଲାଗୁଛି ତ? ହଉ ଦେଖିଆ। ନାଇଁ, ଖାଲି ଓନ୍ଲି ରାମ। ଭଲ ଲାଗୁଛି।
ଏଇଟା ଆଣୁନୁ, ନହେଲେ ସେଇଟା ଆଣୁନୁ, ରାମ ଲକ୍ଷ୍ମଣ ସୀତା ହନୁମାନ ଯୋଉଟା ଅଛନ୍ତି। ହଁ, ଏଇ ଯୋଉ ରାମ ଲକ୍ଷ୍ମଣ ସୀତା, ସେଇଟା କେତେ?
ବଡ଼ଟା 220, ସାନଟା 160।
100 ଟଙ୍କା ଲେଖା ହେଇଛି ଉପରେ।
ହୁଁ।
ଭାଇ, ଏଇଟା ଭଲ ଲାଗୁଛି।
ହଁ, ଆଣ।
ଚାଲ, ଆଉ କ'ଣ ଫିତା ଫିତା ନେବା? ମୋ ମାମା କହୁଥିଲା ନା, ମୋ ମାମାର ସ୍କିନ୍ ଡିଜିଜ୍, ତାକୁ ଡକ୍ଟର ମନା କରିଦେଲେ, ମାନେ ନନଭେଜ୍ ଖାଇବା। ସେ କହିଲା ଯାଇକି ଇସ୍କନ ଯାଇ ଇଏ କରିଦବ, ସେ ଯୋଉ କ'ଣ ଯେ ତୁଳସୀ ମାଳା ପକେଇଦବ।
ହଁ, ବିଷ୍ଣୁପ୍ରିୟା ସାଙ୍ଗେ ପଳ। ଭିଡ଼ିଓ କରୁଛୁ, କାଟିବୁ।
ନାଇଁ, ଭଲ ଲାଗିବ। ଆଉ କ'ଣ ଭାଇ, ଆଉ କ'ଣ ଭଲ ଲାଗୁଛି? ଏ ସୂତା ବାନ୍ଧା ହବ କେମିତି ଭାଇ?
ହାତରେ।
ନର୍ମାଲ ଯେମିତି ବାନ୍ଧା ହଉଛି?
ହଁ, ଏଇଟା ହାତରେ ବାନ୍ଧିବ ତ ଭାଇ? ଏଇ ସୂତା ଯୋଉ ହାତରେ ସବୁ ବାନ୍ଧିବ।
ହଁ।
ନବୁ କୋଉଟା କହ।
ସରିଲା, ଗୋଟେ ସିମ୍ବଲ ପାଇଁ ବି ଆଣିଦେଲେ। ଏବେ ଘରକୁ ରବାନା ହବା।
ଏଗୁଡ଼ା ଆମେ 50-60 ଟଙ୍କା ଦେଇଥାନ୍ତେ।
ଏଇଟା
ଭାଇ, ନିଜ ନିଜ ଜାଗାରେ।
ଯେତେବେଳେ ଗଲା ଆସିକି କଳା ମାର୍କେଟ ନେଇଥିଲେ କଣ ନା?
ମାର୍କେଟ ଜାଗାରେ ଗୋଟେ।
ଜାଗାରୁ। 60 ଟଙ୍କା ଦେଇଥାନ୍ତେ।
ଆଉ ଭାଇ, ନିଜ ଜାଗାରେ ସେ ଯେମିତି ହେଲେ କହିବ ହେଲା।
କେମିତି କହିବ? ହଁ, ଆମ ଘର ଏଇଠି, ମତେ ରେଟ୍ କହିବ।
ଭାଇ।
ଏଇଟା ନଉନୁ, ଏଇଟା ପିନ୍ଧିକି ଯିବୁ।
ସିଏ ଥାଉ ନା, ସିଏ ତାର କ'ଣ ଦରକାର ଥିଲା?
ଏଇ ଉପରେ ହେଲା ଖାଇବା, ସକାଳେ ହେଇଥିଲେ ଖାଇଥାନ୍ତି, ସ୍ମୃତି ଲାଗି ଖାଇପାରିଲି।
ଭାଇ, ସ୍ମୃତି ପାଇଁ ଆଗେ ଆମେ ଖାଇପାରିଲୁନି, ସତ କଥା ଭାଇ।
ଏଇଟା ଛାଡ଼।
ସେ
ଏଇଟା କେବଳ ସ୍ମୃତି ପାଇଁ ଆମେ ଖାଇପାରିଲୁନି, ତାକୁ ଛାଡ଼ ଭିଡ଼ିଓଟା।
ଭାଇ, ମର୍ଣ୍ଣିଂରେ ଆଇଥାନ୍ତେ, ଆରାମସେ ଖାଇ ପିଇକି ଯାଇଥାନ୍ତେ। ହଁ ଭାଇ, ପରେ ଦେଖା ହବା, ଏବେ ତ ବାହାରୁଛୁ।
ଏ ଦେଖୁନୁ ପତଳ।